ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ କୋର୍ମାର ରେସିପି ନେଇକି ଆସିଛି। ଯେମିତି ଆମର ବାହାଘର ଭୋଜିରେ ଏଇ ପୋଟଳର ରେସିପି ବନାଯାଏ, ମୁଁ ସେଇ ପ୍ରକାର ପୁରା ସେମ୍ ଟୁ ସେମ୍ ସେଇ ରେସିପି ନେଇକି ଆସିଛି। ଏଇଟା ବହୁତ ଟେଷ୍ଟି ଲାଗିଥିଲା। ଏଇ ତରକାରୀ ଯେତେକ ବନେଇଥିଲି, ପୁରା ଲାଗୁଥିଲା କି ଯେମିତି ଗୋଟେ ମୁଁ ଭୋଜିରେ ଏଇ ପୋଟଳ ତରକାରୀ ଖାଉଛି। ଆପଣ ନିଶ୍ଚିତ ଏ ରେସିପି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏ ଟେଷ୍ଟି ରେସିପି ବନେଇବା ପାଇଁ। ଓଡ଼ିଶା ଫେମସ୍ ପୋଟଳ କୋର୍ମା ବନାଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଇଠି ଦେଖନ୍ତୁ, ପୋଟଳର ଚୋପାକୁ ଟିକେ ପିଲ୍ କରିଦେଇକି ଏମିତି ମଝିରୁ ସ୍ଲିଟ୍ କରିକି ରଖିଛି। ପୁରା ପୋଟଳକୁ ମୁଁ କାଟିନି, ଏମିତି ହିଁ ରଖିଛି। ଆଳୁ ହେଉଛି ପକାଇବା ଟୋଟାଲି ଅପସନାଲ୍। ଯଦି ଆପଣ ଆଳୁ ପକାଉଛନ୍ତି, ଏମିତି ବଡ଼ ବଡ଼ କରିକି କାଟିଦିଅନ୍ତୁ, ଯେମିତି ପୋଟଳ ଭଳିଆ ଦେଖାଯିବ। ଆଉ ଏଇଠି ନଡ଼ିଆ ରସ ତ ବହୁତ ଇମ୍ପୋର୍ଟାଣ୍ଟ। ନଡ଼ିଆ ରସକୁ ବନେଇବା ପାଇଁ ମୁଁ ଟିକେ ନଡ଼ିଆକୁ କୋରି ଦେଇଥିଲି ଆଉ ସେଥିରେ ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିକି ଏ ରସକୁ ଛାଣିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଏମିତି ବଡ଼ ବଡ଼ କାଟିକି ରଖିଛେ ମସଲା ବାଟିବା ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଟ କରିକି ରଖିଛେ ମସଲାରେ ଭାଜିବା ପାଇଁ। ମୁଁ ଏଇଠି ଗୋଟେ ଚାମଚ ପୋସ୍ତକ ନେଇଛି, ହାଫ୍ ଚାମଚ ଜିରା ନେଇଛି ଆଉ 4-5ଟା କାଜୁକୁ ମୁଁ ବତୁରେଇକି ରଖିଛି। ଆପଣଙ୍କୁ ଯଦି ବେଶୀ ତରକାରୀ ବନେଇବାର ଅଛି, ବହୁତ ଗ୍ରେଭି ଦରକାର, ଦେନ୍ ଆପଣ ଚାରମଗଜ ବି ବତୁରେଇକି ରଖନ୍ତୁ ଆଉ ଏଇଟା ବହୁତ ଥିକ୍ କରିବ ଗ୍ରେଭିକୁ। ହାଫ୍ ଇଞ୍ଚ ଅଦାକୁ ମୁଁ ଚପ୍ଟ କରିକି ରଖିଛି। 10 କୋଲା ରସୁଣ ନେଇଛି। ଗୋଟେ ବଡ଼ ଡାଲଚିନି ନେଇଛି, ଟିକେ ତେଜପତ୍ର ନେଇଛି। ଆପଣ ଦେଖିପାରୁଥିବେ, ଦୁଇଟା ମୁଁ ଗୁଜୁରାତି ନେଇଛି। ଏଇଟାକୁ ଆମେ ସବୁ ମସଲାରେ ବାଟିଦେବା। ଆଉ ଟିକେ କସ୍ତୁରୀ ମେଥି ନେଇଛି। ଏଇଟାକୁ ଟିକେ ଆମେ ଡ୍ରାଏ ରୋଷ୍ଟ କରିକି ଲାଷ୍ଟରେ ତରକାରୀରେ ପକାଇବା। ଆମେ ପ୍ରଥମେ ଏଇ ପୋସ୍ତକ, ଜିରା ଆଉ କାଜୁକୁ ଟିକେ ବାଟିଦେବା। ମୁଁ ଜଷ୍ଟ ଟିକେ ନଡ଼ିଆ ରସ ପକାଇକି ଯେଉଁ ପୋସ୍ତକ ଟିକେ ଲାଗିଛି ତାକୁ ନେଇକି ବାଟି ଦେଉଛି ଭଲ ଭାବରେ। ଆପଣ ଖାଇବା ଚାମଚରେ ହିଁ ପୋସ୍ତକ ନିଅନ୍ତୁ, ଛୋଟ ଚାମଚରେ ବେଶୀ କମ୍ ପୋସ୍ତକ ହେଇଯିବ। ଦରକାର ଅନୁଯାୟୀ ପୋସ୍ତକର ଜିରାର କ୍ୱାଣ୍ଟିଟି ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ପୁରା ସ୍ମୁଥ୍ ପେଷ୍ଟ କରିଦେଇଛି। ବର୍ତ୍ତମାନ ଏଇଟା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଏବେ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ଅଦା, ରସୁଣ, ପିଆଜ ଆଉ ଡାଲଚିନି, ଗୁଜୁରାତି ପକାଇକି ଏହାକୁ ଭଲ ଭାବରେ ସ୍ମୁଥ୍ କରିକି ପେଷ୍ଟ ବନେଇଦେବା। ଆପଣ ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ ବାଟି ହେଇସାରିଲା। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆମେ କଡ଼େଇରେ ତେଲ ଗରମ କରିବା ଆଉ ତେଲରେ ଆମେ ପୋଟଳ ପକାଇଦେବା, ଆଳୁ ପକାଇବା। ଆଳୁ ପୋଟଳକୁ ଆମେ ଭଲ ଭାବରେ ଛାଣିଦେବା। ଆପଣ ଚାହିଁଲେ ତାକୁ ସାଲୋ ଫ୍ରାଏ ବି କରିପାରିବେ, ଅଳ୍ପ ଅଳ୍ପ ତେଲ ପକାଇକି ଭାଜିପାରିବେ। ସେଇଟା ବହୁତ ଟାଇମ୍ ଲାଗିବ, ପୋଟଳ ଭଲସେ ଭାଜିବ ବି ଟିକେ ଦରଦର ଭଜା ରହିଯିବ, ଭଲସେ ଭାଜି ହେବନି, ଟିକେ କ୍ରଞ୍ଚିନେସ୍ ଆସିବନି। ସେଥିପାଇଁ ମୁଁ ପୋଟଳକୁ ଅଳ୍ପ ତେଲ ଦେଇକି ହିଁ ଛାଣିବି। ଆମେ ପୋଟଳ ଆଳୁ ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା, ଯାହାଫଳରେ ପୋଟଳ ଭିତରେ ଭଲ ଭାବରେ ଲୁଣ ପଶିଯିବ, ପୋଟଳ ବି ଭଲସେ ଶୀଘ୍ର ଫ୍ରାଏ ହେଇଯିବ। ଏଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ, ଆଳୁ ପୋଟଳ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ପ୍ରଥମେ ଆଳୁକୁ ଟିକେ ବାହାରକୁ କାଢ଼ିଦେବା, ତାପରେ ଆମେ ପୋଟଳକୁ ଆଉ ଟିକେ ସମୟ ଭାଜିବା, ତାପରେ ପୋଟଳକୁ ଛାଣିଦେବା। ପୋଟଳକୁ ଆମେ ଆଉ 1-2 ମିନିଟ୍ ଭଲ ଭାବରେ ଓଲଟେଇକି ଟିକେ ଭାଜିଦେବା। ପୋଟଳ ଆଉ ଟିକେ ଭାଜି ହେଇଗଲା ପରେ ଆମେ ଏହାକୁ ବି ବାହାର କରିଦେବା। ଆପଣ ଦେଖିପାରୁଥିବେ, ପୋଟଳ ଉପର ପାଖ ସ୍କିନ୍ଟା ପୁରା ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ପୋଟଳ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। କେବେ ବି ପୋଟଳ ତରକାରୀ କଲାବେଳକୁ ଆପଣ ତାକୁ ରିଫାଇନ୍ ତେଲରେ ଭାଜନ୍ତୁ, ନହେଲେ ପୁରା ତେଲଟା କଳା ହେଇଯିବ ଯଦି ଆପଣ ସୋରିଷ ତେଲରେ ଭାଜିବେ। ମୁଁ କିନ୍ତୁ ତରକାରୀକୁ ସୋରିଷ ତେଲରେ ବନେଇବି, ସେଥିପାଇଁ ମୁଁ 2-3 ଚାମଚ ସୋରିଷ ତେଲ ଗରମ କରୁଛି। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ତେଜପତ୍ର ଆଉ ଚୁନ ଚୁନ କରିକି କାଟିକି ଥିବା ପିଆଜ ପକାଇକି ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଗୋଟେ ମିନିଟ୍ ପିଆଜକୁ ଭାଜିଲା ପରେ ଆପଣ ଦେଖିପାରୁଥିବେ, ପିଆଜଟା ନରମ ହେଇସାରିଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ଗୋଟେ ଚାମଚ ଆମେ ଧନିଆ ଗୁଣ୍ଡ ପକାଇକି ଏହାକୁ ଆମେ ଲୋ ଫ୍ଲେମ୍ରେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ଆପଣଙ୍କର ତରକାରୀଟା ଭଲ କଲର୍ ଆସିବ। ଯେହେତୁ ଆମେ ନଡ଼ିଆ ରସ ଦେଉଛେ, ସେଥିପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ନହେଲେ ତରକାରୀର କଲର୍ଟା ପୁରା ହ୍ୱାଇଟ୍ କଲର୍ ଦେଖାଯିବ। ବର୍ତ୍ତମାନ ଆମେ ସେଥିରେ ବାଟିକି ରଖିଥିବା ମସଲା ପକାଇକି ମସଲାକୁ ଭଲ ଭାବରେ ଗୋଳେଇ ଦେବା। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଭାଜିଦେବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳାଇବ। ଏହି ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲ୍ ଗଲା ପରେ ହିଁ ଆମେ କାଜୁ ଆଉ ପୋସ୍ତକ ବଟା ଦେବା।
ଆପଣ ଦେଖନ୍ତୁ, 2-3 ମିନିଟ୍ ମସଲାକୁ ଭଲ ଭାବରେ ଭାଜି ସାରିଲା ପରେ ମସଲାଟା ଭଲ ଭାବରେ ଭାଜି ସାରିଲାଣି ଆଉ ମସଲାର ତେଲ ଅଂଶ ବି ଟିକେ ଟିକେ ଦେଖାଗଲାଣି। ବର୍ତ୍ତମାନ ଆମେ ସେଥିରେ ହ୍ୱାଇଟ୍ ପେଷ୍ଟ ପକାଇଦେବା। ଏହି କାଜୁ ଆଉ ପୋସ୍ତକର ହ୍ୱାଇଟ୍ ପେଷ୍ଟଟା ପକାଇଲା ବେଳକୁ ଦେଖନ୍ତୁ, ନାଲି ଆଉ ରେଡ଼୍ର କମ୍ବିନେସନ୍ ମିଶିଗଲା ପରେ ବହୁତ ୟମି ଦେଖାଯିବ, ପୁରା କ୍ରିମି କ୍ରିମି ଟେକ୍ସଚରକୁ ପଳେଇ ଆସିବ। ବର୍ତ୍ତମାନ ଏହାକୁ ବି ଆମେ ଭଲ ଭାବରେ ଭାଜିବା, ଯେମିତିକି ପୋସ୍ତକର ସ୍ମେଲଟା ପଳେଇବ, ଟିକେ ଜିରା ଅଛି ତା ସ୍ମେଲଟା ଭଲ ଭାବରେ ପଳେଇବ। 1-2 ମିନିଟ୍ ଭଲ ଭାବରେ ଭାଜି ଦିଅନ୍ତୁ, ସବୁ କଞ୍ଚା ସ୍ମେଲ୍ ପଳେଇବ। 2-3 ମିନିଟ୍ ପରେ ଆପଣ ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ ଭାଜି ସାରିଲାଣି। ମସଲାରେ ଆମେ ବିଲକୁଲ ବି ପାଣି ଦେଇକି ଭାଜିନେ, ସେମିତି ପୁରା ଡ୍ରାଏ ରୋଷ୍ଟ କରୁଛେ, ଯାହାଫଳରେ କି ବହୁତ ଶୀଘ୍ର ମସଲାଟା ଭାଜି ହେଇଗଲା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇଦେବା ଆଉ ଟିକେ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇଦେବା, ଯେମିତିକି ମସଲାର ତେଲ ପୁରା ବାହାରକୁ ବାହାରି ଆସିବ। ବର୍ତ୍ତମାନ ଏହାକୁ ଆମେ କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 5 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ସାରିଲାଣି, ତେଲ ପୁରା ଉପରକୁ ଉଠିବା ଷ୍ଟାର୍ଟ ହେଇସାରିଲାଣି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ମସଲା କଷାକଷି କାମ ଭଲ ଭାବରେ ସରିଗଲା, ମସଲା ବି ଭଲ ଭାବରେ କଷି ସାରିଲା। ଫାଇନାଲି ଆମେ ପକାଇଦେବା ଆଳୁ ଆଉ ପୋଟଳ। ଏହାକୁ ଭଲ ଭାବରେ ମସଲା ସହିତ ଗୋଳି ଦେଇକି ଏହାକୁ ବି ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା, ଯେମିତିକି ମସଲାଟା ପୁରା ପୋଟଳ ଭିତରେ ପଶିଯିବ, ପୋଟଳ ଆଳୁ ପୁରା ପରଫେକ୍ଟଲି ସିଝିଯିବ। ପୋଟଳଟା କଷିବା ଷ୍ଟାର୍ଟ କରିବା ଆଗରୁ ଆମେ ଗୋଟେ ଚାମଚ ଏଠି ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ନ ପକାଇଲେ ମୋ ତରକାରୀଟା ପୁରା ଅଧୁରା ଥାଏ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିକି ଏହାକୁ ଆମେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ଗୋଳେଇ ଦେଉଥିବା। ଯେତେବେଳକୁ ଆପଣ ଦେଖିବେ ପୋଟଳ ଆଳୁ ସିଝିଗଲାଣି, ସେତେବେଳକୁ କଷିବା ବନ୍ଦ କରିଦେବେ। ଫାଇନାଲି ଆମେ ତରକାରୀ ଟିକେ ଟେଷ୍ଟ କରିବା। ଯଦି ଲୁଣ ଦରକାର ପଡ଼ୁଛି, ଦେନ୍ ଲୁଣ ଟିକେ ଆଡ଼୍ କରିଦିଅନ୍ତୁ, ଗୋଳେଇ ଦିଅନ୍ତୁ ଆଉ ଅଳ୍ପ ଟିକେ ପାଣି ଦେଇଦେବା। କଭର୍ କରିକି ଗୋଟେ 5-10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପ୍ରଥମେ ଆମେ ଅଳ୍ପ ଟିକେ ପାଣି ଦେଇକି ଏହି ପୋଟଳକୁ କଷିଦେବା, ତାପରେ ଆମେ ଅଧିକ ପାଣି ଦେବା। କଭର୍ କରିଦେଉଛି ବର୍ତ୍ତମାନ ମୁଁ। 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ତେଲ ପୁରା ସାଇଡ଼ରୁ ଦେଖାଗଲାଣି, ପୋଟଳ ତାମାନେ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଷାକଷି କରିବା ଏଇସବୁ ଜିନିଷ ସମସ୍ତଙ୍କର ନିଜ ନିଜର ଟେକ୍ନିକ୍ ଥାଏ। ମୁଁ ଟିକେ ଅଳ୍ପ ପାଣି ଦେଇକି ପ୍ରଥମେ କଷେ, ତାପରେ ଅଧିକ ପାଣି ଦିଏ। ବର୍ତ୍ତମାନ ମୁଁ ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇକି ପୋଟଳକୁ ଏଗେନ୍ କଭର୍ କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଦେଖନ୍ତୁ, ପୋଟଳକୁ ବେଶୀ ପାଣିଆ କରିବେନି, ଅଳ୍ପ ଟିକେ ଗ୍ରେଭି ଥିକ୍ ଥିବ ସେମିତି ରଖିବେ। ଏଇଟା ହେଉଛି ଆମର ଫାଇନାଲ୍, ଯେଉଁଟାକି ଆମେ ଫୁଟେଇକି କମ୍ପ୍ଲିଟ୍ ତରକାରୀକୁ ବାହାର କରିବା। ଲାଷ୍ଟରେ ଆମେ ପକାଇବାର ଅଛି ନଡ଼ିଆ ରସ। ନଡ଼ିଆ ରସ ଆଗରୁ ପକାଇଲେ ନଡ଼ିଆର ଫୁଟି ଫୁଟିକି ଗୋଟେ ତେଲର ସ୍ମେଲ୍ ଆସିବ, ସେଥିପାଇଁ ମୁଁ ଲାଷ୍ଟରେ ହିଁ ପକାଇବି। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଲିଡ୍ ଓପେନ୍ କରୁଛି। ଆମର ପୋଟଳର ପାଣି ପୁରା ଡ୍ରାଏ ହେଇଗଲାଣି, କାରଣ କାଜୁ ପୋସ୍ତକଟା ପାଣି ସୋକ୍ କରିଦିଏ, ପାଣି ଡ୍ରାଏ କରିଦିଏ। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ନଡ଼ିଆ ରସ। ନଡ଼ିଆ ରସ ପକାଇଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା, କଭର୍ କରିବା ଆଉ ଏହାକୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେବା। ଆପଣ ଏତିକିରୁ ଦେଖିକି ଲାଗୁଥିବ ନା ତରକାରୀଟା କେତେ ବଢ଼ିଆ ଲାଗୁଛି। ଆପଣ ଯଦି ବେଶୀ ବେଶୀ ତରକାରୀ ବନାଉଛନ୍ତି, ଦେନ୍ ସେଥିରେ ଆପଣ ଚାରମଗଜ ପକାନ୍ତୁ, ତରକାରୀର ଏମିତି ଥିକନେସ୍ଟା ଆସିବା ପାଇଁ। 5 ମିନିଟ୍ସ ଆମର ତରକାରୀ ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମର ପୋଟଳ କୋର୍ମା ପୁରାପୁରି ରେଡ଼ି ହେଇସାରିଛି। ଯେତେବେଳକୁ ଏଇଟା ଥଣ୍ଡା ହେଇଯିବ, ଆହୁରି ବି ଥିକ୍ ହେଇଯିବ। ଫାଇନାଲରେ ଆମେ ପକାଇଦେବା କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ, ହାତରେ ହିଁ ଏମିତି ତାକୁ ପୁରା କ୍ରଶ୍ କରିକି ପକାଇ ଦିଅନ୍ତୁ। କସ୍ତୁରୀ ମେଥି ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ କୁକ୍ କରିଦେବା, ଯାହାଫଳରେ କସ୍ତୁରୀ ମେଥିର ଭଲ ଫ୍ଲେଭରଟା ଟିକେ ପଳେଇ ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆମର ଦେଖନ୍ତୁ, ଏଇଠି ପୋଟଳ କୋର୍ମା ପୁରାପୁରି ରେଡ଼ି ହେଇସାରିଛି। ଦେଖିଲା ବେଳକୁ ଲାଗୁନି, ପୁରା ଟେକ୍ସଚରଟା ବହୁତ ଭଲ ଆସିଛି। ଥଣ୍ଡା ହେଲା ପରେ ବହୁତ ଟେଷ୍ଟି ଦେଖାଯିବ। 5-10 ମିନିଟ୍ ଥଣ୍ଡା କଲା ପରେ ପୋଟଳ କୁର୍ମାକୁ ଆପଣ ସର୍ଭ କରନ୍ତୁ। ଏହାକୁ ଆପଣ ରୁଟି ସହିତ, ପରଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବେସିକାଲି ଏଇଟା ଭେଜିଟେବୁଲ୍ ପୁଲାଉ ସହିତ, ଡାଲ ଫ୍ରାଏ ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆଉ କିଛି ସାଇଡ଼୍ ଡିସ୍ ଦରକାର ପଡ଼ିବନି। ଏଇଟା ହେଉଛି ଆମ ଓଡ଼ିଶାର ଫେମସ୍ ବାହାଘରିଆ ରେସିପି। ଏଇ ସିଜନରେ ତ ବାହାଘର ସିଜନ୍ ଚାଲିଛି ଆଉ ଏଇ ପୋଟଳର ରେସିପି ତ ନିଶ୍ଚିନ୍ତ ଥିବ। ଆପଣ ଏଇ ରେସିପିକୁ ଘରେ ଦିନେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ଲାଗିବ କି ଭୋଜିରେ ଖାଇଲା ଭଳିଆ ଫିଲ୍ ହେବ। ରିଏଲି ଗାଇଜ୍, ବହୁତ ଅସମ୍ ଟେଷ୍ଟି ବନିଥିଲା।
ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ବି ମୋ ସହିତ ସେୟାର କରନ୍ତୁ। ଆଉ ଦୁଇ ତିନିଟା ପୋଟଳର ରେସିପି ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଚେକ୍ କରିଦେବେ। ଯଦି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.